କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ, କାର୍ଯ୍ୟକାରୀ ସଭାପତି, ରାମକୃଷ୍ଣ ନନ୍ଦ ସ୍ମୃତି ପରିଷଦ, ବାଇରୋଇ। ଆଜି ସଂସାର ପତ୍ରିକାର 70ତମ ପ୍ରତିଷ୍ଠା ଦିବସ ଏବଂ କାଳଜୟୀ ପ୍ରାର୍ଥନା ଆଇ ଦୟାମୟ ବିଶ୍ୱବିହାରୀର ଅନନ୍ୟ ସ୍ରଷ୍ଟା ପୁଣ୍ୟାତ୍ମା ରାମକୃଷ୍ଣ ନନ୍ଦଙ୍କର 30ତମ ଶ୍ରାଦ୍ଧୋତ୍ସବ ଆଜି ନିରାଡମ୍ବର ଭାବରେ ପାଳନ ହେବାର ଉଦ୍ଦେଶ୍ୟ, ରାମକୃଷ୍ଣ ନନ୍ଦଙ୍କର ସୁଯୋଗ୍ୟ ପୁତ୍ର, ସେବାନିବୃତ୍ତ ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦଙ୍କର କିଛି ଦିନ ତଳେ ଦେହାନ୍ତ ହୋଇଯାଇଛି। ତେଣୁ କାର୍ଯ୍ୟକାରୀ ସମିତିର ନିଷ୍ପତ୍ତି କ୍ରମେ ଉକ୍ତ ଉତ୍ସବଟିକୁ ନିରାଡମ୍ବର ପରିବେଶରେ ପାଳନ କରିବା ପାଇଁ ସମସ୍ତେ ମତ ପୋଷଣ କରିଥିଲେ। ତେଣୁ ଉକ୍ତ ଉତ୍ସବକୁ ବାଇରୋଇ ଉପ୍ରା ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକାମାନଙ୍କ ଗହଣରେ ପାଳନ କରାଯାଇଛି ଏବଂ ଏଥିରେ ସ୍ମୃତି ପରିଷଦର ସମ୍ପାଦକ ସାମ୍ବାଦିକ ପ୍ରକାଶ କୁମାର ନନ୍ଦ ତାଙ୍କର ଉଦ୍ବୋଧନୀ ମାଧ୍ୟମରେ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନୃସିଂହ ଚରଣ ବେହେରା ଏବଂ ଶିକ୍ଷୟିତ୍ରୀ ଶ୍ରୀମତୀ ଶତପଥୀ ଆହେ ଦୟାମୟ ବିଶ୍ୱବିହାରୀ ଗାନ କରିଥିଲେ। ପିଲାମାନେ ମଧ୍ୟ ସମତାନରେ ଗାନ କରିଥିଲେ ରାମକୃଷ୍ଣ ନନ୍ଦଙ୍କର ଜୀବନୀ ଉପରେ ଏବଂ ପିଲାମାନଙ୍କୁ ସାହିତ୍ୟ ସଂସ୍କୃତି ଅଭିମୁଖୀ କରିବା ପାଇଁ ସମସ୍ତ ବକ୍ତା ଉଦ୍ବୋଧନୀ ଦେଇଥିଲେ ଏବଂ ଅତ୍ୟନ୍ତ ଭାବପୂର୍ଣ୍ଣ ପରିବେଶ, ଶାନ୍ତ ପରିବେଶରେ ପିଲାମାନେ ମଧ୍ୟ ଏ କଥାକୁ ଗ୍ରହଣ କରି ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ବୋଲି ଆମେ ଉପଲବ୍ଧି କଲୁ। ଆଜିର ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ତାଙ୍କର ସହକର୍ମୀବୃନ୍ଦ ଅକୁଣ୍ଠ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରାଗଲା। ଯାହା ହେଉ, ଯେଉଁ ପୁଣ୍ୟାତ୍ମାଙ୍କ ବିଷୟରେ ଆମେ ଆଜି ସ୍ମୃତିଚାରଣ କଲୁ, ସେଇ ପୁଣ୍ୟାତ୍ମାଙ୍କର ଭିଟାମାଟି ଏ ବାଇରୋଇରେ ଯେଉଁ ପ୍ରକାର ତାଙ୍କର ତ୍ୟାଗ ଥିଲା, ସେଇ ତ୍ୟାଗର କାଣିଚାଏ ସମସ୍ତଙ୍କ ଭିତରେ ରହିଛି ଏବଂ ତାର ଉତ୍ତରଣ ଘଟୁଛି ବୋଲି ଆଜି ଆମେ ଅନୁଭବ କଲୁ। ତେଣୁ ସେ ପୁଣ୍ୟାତ୍ମାଙ୍କୁ ଶ୍ରାଦ୍ଧ ବାସରେ ଆଜି ତାଙ୍କର ଦିବ୍ୟ ଆତ୍ମା ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ ପୂର୍ବକ ବିଦ୍ୟାଳୟର ଛାତ୍ରଛାତ୍ରୀ ପିଲାମାନଙ୍କୁ ଧନ୍ୟବାଦ ଜ୍ଞାପନ କଲୁ। ଆହୁରି ମଧ୍ୟ ଆମର ଯେଉଁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ ସଭାରେ, ସମସ୍ତଙ୍କୁ ଆମର ରାମକୃଷ୍ଣ ନନ୍ଦଙ୍କର ଯେଉଁ ମାନସ ସନ୍ତାନ ସଂସାର ପତ୍ରିକା ସମସ୍ତଙ୍କୁ ପାଠ କରିବା ପାଇଁକି ବଣ୍ଟନ କରାଯାଇଥିଲା ଏବଂ ଆମର ଇଞ୍ଜିନିୟର ପ୍ରଭାତ କୁମାର ନନ୍ଦଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଆମେ ସଭାକୁ ସାଙ୍ଗ କଲୁ।